ପାହିଲେ ସମସ୍ତେ ଉଠନ୍ତି, ପ୍ରଭୁଙ୍କୁ ଧ୍ୟାନ କରନ୍ତି, ପ୍ରଭୁଙ୍କୁ ସ୍ମରଣ କରନ୍ତି। କିନ୍ତୁ ଆଜି ଜଣେ ବାପା ନିଦ୍ରାରୁ ଉଠିଲା, ଉଠି କରି ସେ ନା ଧ୍ୟାନ କଲା ନା ପ୍ରଭୁଙ୍କୁ ସ୍ମରଣ କଲା, ଡାକିଲା କେଉଁ ଝରେ
ହେଲା ହେଲା।
ଏ ଥରେ ଦୂତ,
ଆଜ୍ଞା ମଣିମା।
ତୁମମାନଙ୍କ ଉପରେ ଭରସା କରି
ମଣିମା,
ମଣିମା,
ଆଜି ମୋ ବଂଶ ବୁଡ଼ିବାକୁ ବସିଲାଣି।
କାହିଁକି ମଣିମା?
ମଣିମା
ତେଣୁକରି ତମେମାନେ ଏଣୁ ତେଣୁ କିଛି ନ କହି ଶୀଘ୍ର ମୋ ଭାଇ କୁମ୍ଭକର୍ଣ୍ଣକୁ ଯେପରି ଡକାଇ ଆଣ,
ଆଜ୍ଞା
ମଣିମା,
ଆଦେଶ ଯେପରି ଭୁଲି ନ ଯାଅ।
ଏ ଲଙ୍କା କଟକରେ ଏତେ ବୀର ଥାଉ ଥାଉ ଆପଣଙ୍କ ଭାଇଠାରେ କି ଗୁଣ ଅଛି ଆମେ ତାଙ୍କୁ ଉଠେଇବାକୁ ଯିବୁ ମଣିମା?
କାହିଁକି ଉଠାଇବୁ?
ଆରେ ମୋ ଭାଇ ଠାରେ କି ଗୁଣ ଅଛି
ହଁ,
ଆଜ୍ଞା
ତୁମକୁ କହୁଛି, ସବୁ ଗୋଟି ଗୋଟି କରି ଶୁଣ।
ଠିକ ଅଛି ମଣିମା।
କୁହନ୍ତୁ ମଣିମା।
ଆଜି ରାବଣ ଦୂତମାନଙ୍କ ନିକଟରେ ପରିପ୍ରକାଶ କଲା କୁମ୍ଭକର୍ଣ୍ଣ ଠାରେ କଣ ଅଛି।
ହେଲା ହେଲା। ହଁ,
ଆଉ ଗୋଟିଏ ପଦ ଛାନ୍ଦ ବାଇକ ବନ୍ଧୁ, କାମଦି ରାଗ ସାତ ମାତ୍ରା ଗଲା।
ହଉ। ଆଜ୍ଞା ସାର୍। ହଁ,
ଏ ବାଦ୍ୟଟି କଣ ବାଜିବ ଦେଖିବା।
ହଉ,
ଇଏ ହେ ରାବଣ ଦୂତମାନଙ୍କୁ କହିଲା,
ଦେଖିବା।
କୁମ୍ଭନୀର।
କଳା ସମ୍ଭବ ନୁହେଁ। ଝୋଲା ପାପଟ ମାତ୍ରା 6, 1 2 3 4 5 6 6 5 4 3 2 1।
ରାପଟ 6 ମାତ୍ରା।
ତାଳ ହଉଛି ଦାଦରା କାମଦି ରାଗ।
ହଁ, ଆମଦିରା।
ଏ ପୁଅ
ରଗଡ଼ି ଦେ ବାଇକ ପିଲା, ଏ ବାଇକ ପିଲା ଯିଏ ମା ପେଣ୍ଟରୁ ଜଟ।
ହଁ,
ମା ପେଟରୁ
ରଗଡ଼ ଭାଇ ଦାଦରା।
କଳା ସମ୍ଭବ ନୁହଁ।
ସମ୍ଭବ ନୁହଁ ଇଆ ନର ନରବର ବେନିଜା କରୁ ଧୀର, ବେନିଜା କରୁ ଧୀର, ବେନିଜା କରୁ ଧୀର। ନୋହେ ବନ୍ଧୁ ଭଗବାନ ସେ ବାରମ୍ବାର, ସେ ବାରମ୍ବାର
ବଡ ଭାଇ ଛାନ୍ଦକୁ ଟିକେ ଅର୍ଥ କରିବା।
ହଁ ହଁ,
ବାରିଧି କୁମ୍ଭ ନୀର।
ନୀର।
ବାରିଧି ବୋଇଲେ କଣ?
ବାରିଧି ବୋଇଲେ ସମୁଦ୍ର, କୁମ୍ଭ ବୋଇଲେ ମାଠିଆ, ନୀର ବୋଇଲେ ଜଳ ବା ପାଣି।
କୁମ୍ଭ ବୋଇଲେ, ନୀର ବୋଇଲେ କହିଲେ ସମୁଦ୍ରର ଜଳକୁ ମାଠିଆଏ ମନେ କରି କୁମ୍ଭ ସତ ଅଗସ୍ତ୍ୟ ଋଷିଙ୍କର ଠାରେ ସେ ଶକ୍ତି ଅଛି,
ହଁ ହଁ
ବାବା,
କେବଳ ଯିଏ ଶୋଷ କରି ପାନ କରିପାରିବେ,
ହଁ ହଁ,
ଆଉ ସଂସାରରେ କାହା ପାଖରେ ସେଭଳି ଶକ୍ତି ନାହିଁ।
ନା ନା ନା
ବାପା ହେ ଆମର ପଣ୍ଡିତ ସମାଜ, ବାନର ନରବଳ ବେନିଜାତ ରୁଧିର ପାନ ହବ କୁମ୍ଭକର୍ଣ୍ଣର।
ହେଲା ହେଲା।
ବାବା, ବାନର ବୋଇଲେ ମାଙ୍କଡ଼, ନର ବୋଇଲେ ମଣିଷ, ରୁଧିର ବୋଇଲେ ରକ୍ତ।
ବାନର ନର ରୁଧିର ପାନ ହେବ କୁମ୍ଭକର୍ଣ୍ଣର। ଧନରେ ମାଙ୍କଡ଼ ଏବଂ ନରମାନଙ୍କ ରୁଧିର ବୋଲି ରକ୍ତକୁ ପାନ କରିବାର ଶକ୍ତି କେବଳ ମୋ ଭାଇ କୁମ୍ଭକର୍ଣ୍ଣ ଠାରେ ଅଛି।
ହଁ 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 ହଁ,
ସଂସାରରେ ଆଉ କେହି ସେ ଶକ୍ତି କାହା ପାଖରେ ନାହିଁ।
ଆଜ୍ଞା ବାବା,
ଏକଥାକୁ ରାବଣ କାହା ପାଖରେ କହିଲା?
କାହା ପାଖରେ?
ଆଉ ଗୋଟେ ପଦ ଛାନ୍ଦ।
ହଉ
ଏ ବାଦ୍ୟଟି ସ୍ୱରଟି ପୁଣି ଚେଞ୍ଜ ହେବ।
ହଉ
ଆନନ୍ଦ ଭୈରବୀ ବାଜିବ, ଗଲା 7 ମାତ୍ରା, ଗଲା 6 ମାତ୍ରା, ଆନନ୍ଦ ଭୈରବୀ ବାଜିବ।
ଏକତାଳ
ରାବଣ କାହାକୁ କହିଲା?
ହଉ,
ବୋଲନ୍ତେ ଦରେ
ଧରେ
ତାଳ ଏକତାଳି କାମଦି ରାଗ ଆନନ୍ଦ ଭୈରବୀ ଚାହେଁ
ବାସ୍।
ପାଖରେ ଚାହିଁ ଜୁଳୁ ପାଖରେ
ଯାଇ ସେ
ସତରେ ସତରେ ଆରେ
ବେଶ ହବ।
ଭିତରେ ପଶିଣ ତଦୁତରେ, ପଶିଣ କରେ ଉଦରେ ବସି ନିଜ କାନରେ।
ହଁ, ଓଇଲେ ସରସ୍ୱତୀ ନିର୍ମଳ ବନ୍ଦେ ରତ୍ନ ବିଭୂଷିତ କୁଣ୍ଡଳ ଗଳାରେ ଗଜମତି ମୁକ୍ତାହାର ଦିଅ ବାସସ୍ପତି।
ବସି ନିଜ କାନରେ, ବସି କରେ ଉଦରେ ବସି ନିଜ କାନରେ।
1 2 3 4 5 6 7 8
8 7 6 5 4 3 2 1। ବସି ନିଜ କାନରେ, ବସି କରେ ଉଦରେ ବସି ନିଜ କାନରେ।
ମନ୍ଦିର ଚାଲ ନୀରବ ନିରନ୍ତରେ ସେ ବାରମ୍ବାର ବୋଲନ୍ତେ।
ମନ୍ଦିର ଚାରଣୀ।
ଖସିଲାଣି। ୟାଇ ୟାଇ ଆହା ଓ ୟାଇ। ରାବଣ ଡାକିଲା, ମହୋଦର
ଡାକିଲ। ଆଜ୍ଞା।
ଜୋଳ ପାଖ
ଯଥାର୍ଯ୍ୟ ମଣିମା।
ତିଳେ ମାତ୍ର ବିଳମ୍ବ ନ କରି
ମଣିମା
ଆଜ୍ଞା ମଣିମା।
ମୋ ଭାଇ କୁମ୍ଭକର୍ଣ୍ଣକୁ ଡାକି ଆଣ।
ଆଦେଶ ଆପଣଙ୍କର ଶିରଧାର୍ଯ୍ୟ ମମ ମଣିମା।
ଧାର୍ଯ୍ୟ ପ୍ରଭୁ।
କଲା ବେଶବର ଭିତରେ ପଶୁନ ତଦୁତାରେ ଦେଖିଲା ପଲଙ୍କ ଉପରେ।
ମଣିମା,
ହଁ
ବେଶବର ବୋଇଲେ କୋଠରୀ ଭିତରେ, ପଶିଣ ବୋଇଲେ ପଶିଲେ, ତଦୁତାରେ ବୋଇଲେ ଦେଖିଲେ, ପଲଙ୍କ ଉପରେ ବୋଇଲେ ଖଟ ଉପରେ।
କୋଠରୀ ଭିତରେ ପଶିଲେ, ଦେଖିଲେ
ହଁ,
ସତେ କଣ କୁମ୍ଭକର୍ଣ୍ଣ ଶୋଇନି ଗୋଟେ ବିନ୍ଧ୍ୟ ପର୍ବତ ଉପସ୍ଥିତ ଅଛି କି?
ଜୁଳୁପାକ୍ଷ, ଆରେ ମୁଁ ଯାହା ଦେଖିପାରୁଛି ତୁ ଠିକ ସେ ଦେଖିପାରୁଛୁ କି?
ଭାଇ, ହଁ ଭାଇ, ମୁଁ ଠିକ ସେଇଆ ଦେଖିପାରୁଛି ଭାଇ।
ଇଏ ଗୋଟା ପର୍ବତ ସଦୃଶ।
ହଁ ଭାଇ, ଠିକ ସେହିପରି ଦେଖାଯାଉଛି
ଇରେ ପର୍ବତରେ ତ ବତାସ ବହେ, ଏଠି ବତାସ ହଉଛି କିଏ ଜାଣିପାରୁଛୁ ଜୁଳୁପକ୍ଷ?
ଭାଇ, କୁହ ଭାଇ।
ଇୟାର ନିଶ୍ୱାସ ପ୍ରଶ୍ୱାସ ହେଉଛି ବତାସ।
ଠିକ ଭାଇ, ବାତ୍ୟା ପରି ଦେଖାଯାଉଛି ଆଉ।
ଇରେ ପର୍ବତରେ ତ ଝରଣା ସୃଷ୍ଟି ହୁଏ, ଝରଣା ଥାଏ, ଏଠି ଝରଣା କିଏ ଜାଣିପାରୁଛୁ ଜୁଳୁପକ୍ଷ?
ହଁ ହଁ, କିଏ କିଏ ଭାଇ କହିଲା?
ଇୟାର ଝାଳ ସବୁ ହଉଛି ଝରଣା।
ଠିକ କଥା ଭାଇ,
କେମିତି ତାକୁ ଉଠେଇବା?
ରାଜାଙ୍କର ନିର୍ଦ୍ଦେଶ, ଯେକୌଣସି ଉପାୟରେ ବି ସାନ ମଣିମାକୁ ଉଠେଇବାକୁ ପଡିବ।
ଉଠେଇବା ପଡ଼ି।
ଭୟ ଲାଗୁଛି, ଉଠେଇ ହବନି, ଭୟ ଲାଗୁଛି।
କିଭଳି ଉପାୟରେ ଉଠେଇବା, କଣ କରିବା?
କଣ କଲେ ଉଠିବ?
ହଁ, କଣ କରିବା?
ରୋ ରୋ ରୋ, ଖାଲି ଶୀତଳ ପାଇକି ଉଠିବ, ଥଣ୍ଡା ପାଇଗଲେ ଉଠିଯିବ।
ଏ କୁମ୍ଭକର୍ଣ୍ଣ ଯୋଉ ଶୋଇଯାଇଛି 6 ମାସ ହେଲା, ତା କଫ ଜାକି ଦେଇଛି।
ହଁ ଠିକ କଥା ଭାଇ,
ଚନ୍ଦନ ଧରିକି ଲେପିବା।
ହେଲା ହେଲା,
ଆଉ ଗୋଟେ ପଦ ଛାନ୍ଦ କାମଦି ରାଗ, ଆଉ ଗୋଟେ ପଦ ଛାନ୍ଦ ଧନ ଟିକେ କୋହଳ କରିଦେବା।
ହଁ,
ହଁ, କୋହଳ ଆମର ତ ସଦାବେଳେ କୋହଳ, ଆଉ ଆମର କେତେବେଳେ ହାଲକା ଅଛି।
ରାବଣ ପଠେଇ ଦିଆ ଦୂତମାନେ ଆଜି ଆସିଲେ ଉଠେଇବା ପାଇଁ।
ହଁ
କେମିତି ଉଠେଇଲେ? ସେଇ କାମଦି ରାଗ କିନ୍ତୁ ବାଦ୍ୟ ବାଜିବ।
ଆଜ୍ଞା।
କହିଲା ବଳି ଚନ୍ଦନ ଭାଇ ଉଚରେ ଉଚରେ ବହୁତ ହଲ କରୁଣ ବହୁତ ବିତେ ସ୍ଥାନ ଭାଜଇ ଶ୍ରୁତି ପାଶ ତୁହା
ଶ୍ରୁତି ପାଶେ ତୁହାଇ, ଶ୍ରୁତି ପାଶେ ତୁହାଇ,
ବିବିଧ ବାଦ୍ୟକୁ ବଜା ସେ ବାଜି ନାଇଁ ଭଳାରେ ବିସ୍ତାର କରେ ଧୂଆଁ ଦାରୁଣ ଦନ୍ତରେ ମୋ ବସିଲା ଚେତା ପାଇ
ବସିଲା ଚେତା ପାଇ,
ବହୁ ଆହାର ଖାଇ
ବହୁ ଆହାର ଖାଇ,
ଦୁଧ ମଦର କତ ପିଇସେ।
ଜୁଳୁପକ୍ଷ, କଣ କରିବା?
ହେଲା ହେଲା, ଚନ୍ଦନ ହରୁ।
ଚନ୍ଦନ ଘୋରିକି ଲେପ।
ଚନ୍ଦନ ଲେପନ କର, ଥଣ୍ଡା ପାଇଲେ ବୋଧ ହୁଏ।
ଠିକ ଭାଇ।
ଆରେ ଭାଇମାନେ, ତମେ ଯେମିତି ଚନ୍ଦନ ଲିପୁଛ, ପିଲା ବେଳେ ବି ତା ମା ତାକୁ ଏମିତି ଜଳ ତେଲ ହଳଦୀ ବି ମାରି ଦଉଛି।
ହଁ,
କଣ କରିବା? ଥଣ୍ଡା ହେଲା ପରେ ବି ସାନ ମଣିମା ଉଠୁନାହାନ୍ତି।
ଉଠୁନାହାନ୍ତି ଭାଇ।
ଯେ
ଉଚ୍ଚରେ କର୍ଣ୍ଣ ପଛେ ଡାକ।
ଦେଖ,
ଡାକିବା, ଆପଣ ଆଗ ଡାକନ୍ତୁ
ହଁ, ସାନ ମଣିମା ହେ, ସାନ ମଣିମା ହେ। ଜୁଳୁପାକ୍ଷ ଡାକିଲୁ।
ଭାଇ। ସାନ ମଣିମା ହେ,
ଜୁଳୁପାକ୍ଷ, ଆରେ କୌଣସି ଉପାୟରେ ବି ସାନ ମଣିମା ଉଠୁନାହାନ୍ତି।
ଉଠୁନାହାନ୍ତି।
ଗୋଟେ କାମ କର,
ଯେକୌଣସି ଉପାୟରେ ସାନ ମଣିମାକୁ ଉଠେଇବାକୁ ପଡିବ।
କର୍ଣ୍ଣରେ
କଣ ମୁଣ୍ଡ କାଟ ମରିବା।
ଯଦି ନ ଉଠେଇବା ଆମର ମୁଣ୍ଡ କାଟ ହବ।
କର୍ଣ୍ଣରେ ଜଳ ଭର୍ତ୍ତି କର।
ଇଏ ଜଳ ଭରି କରିବା।
ଏଇ ଡାଳି ଦିଅ
ଏ
ଜୁଳୁପକ୍ଷ, କୌଣସି ଉପାୟରେ ବି ସାନ ମଣିମା ଉଠୁନାହାନ୍ତି।
ଭାଇ। ଉଠୁନାହାନ୍ତି,
କଣ କରିବା? ଯଦି ସାନ ମଣିମାକୁ ଆମେ ଏଠି ନ ଉଠେଇବା, ଆମ ଦୁହିଁଙ୍କର ମୁଣ୍ଡ କାଟ ହବ।
ଆମ ମୁଣ୍ଡ କାଟ ହବ ଭାଇ, ମରିବା।
ଯଥା ରୀତିରେ ଆମେ ସାନମଣିମାକୁ ଉଠେଇବାକୁ ପଡିବ।
ଉଠେଇବାକୁ ପଡିବ।
ବାଦ୍ୟଯନ୍ତ୍ର ବଜାଅ।
ବାଦ୍ୟଯନ୍ତ୍ର।
ବାଦ୍ୟ।
ବିରୁପାକ୍ଷ, ଏ ବାଦ୍ୟଯନ୍ତ୍ର ବଜେଇଲା ପରେ ବି ସାନମଣିମା ଉଠୁନାହାନ୍ତି।
ଭାଇ, ଉଠୁନାହାନ୍ତି, କଣ କରିବା?
କଣ କରିବା? ବଡ଼ ଜଟିଳ ସମସ୍ୟାରେ ଆମ୍ଭେମାନେ ପଡ଼ିଗଲେ।
କଣ କରିବା ଭାଇ?
କଣ କରିବା?
ଜଳ ଭରି କଣ ନିଦ୍ରା ଭାଙ୍ଗିଲା ନାହିଁ?
ନା।
ତପତ ତୈଳ ଆଣିକି କର୍ଣ୍ଣରେ ଢାଳ।
ତତଲା ତେଲ ତତଲା।
ଭାଇ,
ବିରୁପାକ୍ଷ, କଣ କରିବା ଏବେ?
ଭାଇ, ସାନମଣିମା ଉଠୁନାହାନ୍ତି।
କୌଣସି ଉପାୟରେ ବି ସାନମଣିମା ଉଠୁନାହାନ୍ତି।
ମହାନାଟକ ହନୁମାନ ବିରଚିତ ଗୋଟେ ପଦ ଶ୍ଲୋକ।
ରାଜାଙ୍କର ନିର୍ଦ୍ଦେଶକୁ ଆମକୁ ମାନିବାକୁ ପଡିବ। କଣ କରିବା?
ବୋଲେ ନିଦ୍ରା ମତ ତାପି ନ ଯଦି କୁମ୍ଭକର୍ଣ୍ଣ ସେଟା ଗନ୍ଧ ଲବ୍ଧ ବର କିନ୍ନର କାମିନୀ ନାଙ୍ଗ ଗନ୍ଧର୍ବ ଯକ୍ଷ ସୁରସୁଧ ବାରଙ୍ଗ ନନ୍ନା ମାର୍କଣାମ ଗୀତମ ଅମୃତାଙ୍ଗ ପରମ ସନିନ୍ଦ୍ର।
ଆରେ ବାহ,
ଉଠେଇବା ପାଇଁ
ବିରୁପାକ୍ଷ,
ଭାଇ,
କୁମ୍ଭକର୍ଣ୍ଣକୁ ଅନେକ ଚେଷ୍ଟା।
କଣ କରିବା? କୌଣସି ଉପାୟରେ ବି ସାନମଣିମାକୁ ଆମକୁ ଉଠେଇବାକୁ ପଡିବ। ଯଦି ନ ଉଠେଇବ ଆମ ଦୁହିଁଙ୍କର ମୁଣ୍ଡ କାଟ ହବ।
କରିବା
ସ୍ୱର୍ଗର ଅପ୍ସରୀ ମେନକା ଉର୍ବଶୀ ସମସ୍ତଙ୍କୁ ଡକାଇ ନୃତ୍ୟ ଗୀତ କଲେ କାଳେ ଭାଙ୍ଗିଯିବ।
ହେଲା ହେଲା।
ନୃତ୍ୟ ଗୀତର ଆୟୋଜନ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବା ପାଇଁ, କୁମ୍ଭକର୍ଣ୍ଣକୁ ଉଠେଇବା ପାଇଁ ମାଲ ଅନେକ ଚେଷ୍ଟା କଲେ।
ହେଲା ହେଲା।
କହିଲେ ଚେଷ୍ଟା ଦ୍ୱାରା ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ନାହିଁ। କହିଲେ ଉପରେ ଘୋଡ଼ା ଦୌଡ଼ କର, ଉପରେ ଘୋଡ଼ା ନେଇକି ଦୌଡ଼ କର, ହଁ ନିଦ୍ରା ଭାଙ୍ଗିଯିବ।
ଆଜ୍ଞା।
ବିରୁପାକ୍ଷ, ଘୋଡ଼ା ଦୌଡ଼।
ଭାଇ,
ତଥାପି ନିଦ୍ରା ଭାଙ୍ଗୁନି। ଶୁଣ ଶୁଣ,
ଭାଇ,
କୌଣସି ଉପାୟରେ ବି ସାନମଣିମା ଉଠୁନାହାନ୍ତି।
ଯେତେ ଚେଷ୍ଟା କଲେ ନିଦ୍ରା ଭାଙ୍ଗିଲା ନାହିଁ।
କଣ କରିବା?
ବାରଣ ଦନ୍ତରେ ମରାଇ ହାତୀ ଦାନ୍ତରେ ମାରେ।
ହାତୀ ଦାନ୍ତରେ।
କହିଲେ ଧନରେ ପଶିଲା ଚେତା ପାଇ ବହୁ ଆହାର ଖାଇ ଦୁଧ ମଦ ରକତ ପିଇ
ଖାଇବି ଦୂତ,
ଯଥାଜ୍ଞ ମଣିମା,
କଣ ରଖିଛ ଦିଅ ପିଇବି।
ଇଏ ଚିକେନ ପକୋଡ଼ା, ଇଏ ଆସ୍କା ଫଟି, ତୁମ ଜୀବନ ହବ ମାଟି।
ଦୂତ, ଆଉ କଣ ରଖିଛ ଦିଅ ଖାଇବି।
ଗିରି ପରମାଣେ ମାଂସ ବୁହାଇ ଆଣିଲେ, ମଦ ଭାର ଦେନ୍ତେ ତାକୁ ଆନନ୍ଦ ପିଇଲେ। ମାଂସ ଖାଇଲା, ମଦ ପିଇଲା, ତଥାପି ମାଲ କୁମ୍ଭକର୍ଣ୍ଣର କ୍ଷୁଧା ନିବାରଣ ହେଲାନି।
ନା ନା ନା,
ବାବା ଉଠିଛି, ଖାଲି ଖାଇବି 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 ବୋଲି କହୁଛି। ତେଣୁକରି ଧନରେ ଯେତେବେଳେ ଖାଇବି ଖାଇବି ବୋଲି କହୁଛି, ସମସ୍ତେ ତାକୁ ଡରିବାକୁ ଲାଗିଲେ।
ହଁ,
ବା ବାବା।
ଆଉ ଗୋଟିଏ ପଦ ଛାନ୍ଦ କାମଦି ରାଗ, ଖାଇବି ଖାଇବି ବୋଲି କହୁଛି, କିଏ ତାକୁ ଡରୁଛି?
ହଉ ଦେଖିବା।
ବାହାରେ ସତ ସତ ଆହାରି ହୋଇ ଦୈତ୍ୟ,
ଆରେ ଆହାରି ହୋଇ, ଆରେ ଆହାରି ହୋଇ ଦୈତ୍ୟ,
ବାହାରି କରେ ଶୂଳ ଧୂତ,
ଆରେ ଆହାରି କରେ ଶୂଳ ଧୂତ,
ବିବୁଧ ତଳେ ସ୍ଥିତ କଳ୍ପ
ପର୍ବତ କଳ୍ପ ପାଦ, ଆରେ କଳ୍ପ ପାଦ ପର୍ବତ।
ବାହାରି ବାହଯୁକ୍ତ ଅରି ସମାନେ ବାହାରେ। ବାପା, ବାହ ବୋଇଲେ ମଇଁଷି, ଅରି ବୋଇଲେ ଶତ୍ରୁ। ମଇଁଷିର ଶତ୍ରୁ କିଏ?
ମହିଷର ଶତ୍ରୁ କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ। 100 ମଇଁଷି ଭକ୍ଷଣ କରିବା ପରେ କ୍ଷୁଧା ନିବାରଣ ହେଲାନି। କହିଲେ ଖାଇବି, ଖାଇବି,
ଖାଇବି। ମେତେ ଖାଉନୁ ନହେଲେ।
ଖାଇବି, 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 ଖାଇବି ବୋଲି କହୁଛି।
ହଁ ହଁ।
ସମସ୍ତେ ଡରୁଛନ୍ତି। ପଦ୍ମଫୁଲ ଡରି କରି ଜ୍ୟୋତି ତାର ହରାଇ ବସିଲା। ସୂର୍ଯ୍ୟ ଦେବତା ଭୟଭୀତ ଭାବରେ ଲୁଚିଗଲେ। ଧନରେ ସେତିକି ନୁହଁ, ପଦ୍ମଫୁଲ ଜ୍ୟୋତିକୁ ହରାଇ ସାରିବା ପରେ ସୂର୍ଯ୍ୟ ଦେବତା ଭୟଭୀତ ଭାବରେ ଡରି ଲୁଚିଯିବା ପରେ ଐରାବତ ହସ୍ତି ଧନରେ କାଳେ ତା ଦାନ୍ତ କୁମ୍ଭକର୍ଣ୍ଣ ଉପାଡ଼ି ଦେବ ବୋଲି ସେ ଲୁଚିଯିବା ପରେ ଆଜି ଆହୁରି କେତେ ଜଣ ଡରିଲେ।
ପରେ।
ସେ କିଏ?
ଆଉ କିଏ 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 ଡରିଲେ?
ଆଉ ଗୋଟେ ପଦ ଛାନ୍ଦ ସେଇ କାମ ଆଗ ଡରିଲା। ଆଉ କିଏ?
କିଏ ସେ?
କଲା ବାସୁକି ଆସ କତ ଆସୁ ପୃଥିଲ ସୀତା,
ଆସୁ ପୋଷିଲ ସୀତା, ଆସୁ ପୋଷିଲ ସୀତା, ଉମା ଗୁରୁ ଗୁରୁ କମ୍ପିତ, ଉମା ଗୁରୁ ଗୁରୁ କମ୍ପିତ,
ଗୁଣାରୁ ଦମ୍ଭ ବ୍ରାତ ଫଣାରୁ
ଫଣାରୁ ପଳାଇତ, ଫଣାରୁ ପଳାଇତ, ଫଣାରୁ ପଳାଇତ,
ଅପର କପିତ ସହତ ସେ ବିଲୋକିତ
ବିଲକିତ ବିଲକି ଭଲାରେ ବିଲକିତ,
ବୋଇଲେ କି ଅଧ
ଭୂତ
ବିଭୀଷଣକୁ ରଘୁ
ସୁତ,
ବିଭାବରିକା ଜାତ
ବିଭାବରିକା ଜାତ,
ବୈରୀ କପର୍ବତ
ଆରେ ବହଇ କପର୍ବତ।
ଉନ୍ନତ ଛୁଇଁଛି ଅନନ୍ତ ସେ। ଆଜି ଡର ଲାଗିଏ ବାସୁକି ଆସକତ ଆସୁ ଥିଲା ସହିତ ଉମାଙ୍ଗୁର ଗୁରୁ କମ୍ପିତ।
କିଏ ସେ?
ଏ ପୁଅ ବାସୁକି, ବାସୁକି ସର୍ପ ପୃଥିବୀକୁ ଧାରଣ କରିଛି।
ବାସୁକି। ବାସୁକି ସର୍ପ ଆରେ ବାহ।
କୁମ୍ଭକର୍ଣ୍ଣ ପାଦ ରଖିବା ପରେ ବାସୁକି ସର୍ପ ଥରହର ହେବାକୁ ଲାଗିଲା, ପୃଥିବୀ ଥରିଲା।
ହଁ। ଥରିଲା।
ବାସୁକି ସର୍ପ ଭୟ କଲା କୁମ୍ଭକର୍ଣ୍ଣକୁ।
ହଁ ବାବା।
ଏହି ସମୟରେ ବିଭୀଷଣଙ୍କର ଘୋଷତ ବିଭୀଷଣକୁ ରାମଚନ୍ଦ୍ର ପଚାରିଲେ,
କଣ ପଚାରିଲେ ଆଜ୍ଞା?
କହିଲେ ବିଭୀଷଣ,
ହଁ ପ୍ରଭୁ।
ବିଭୀଷଣ,
ପ୍ରଭୁ।
କାଲି ସୂର୍ଯ୍ୟାସ୍ତ ହେବା ସମୟରେ ଏପରି ଗେରୁଆ ରଙ୍ଗର ପର୍ବତଟି ତ ନଥିଲା,
ହଁ ପ୍ରଭୁ। ହେଲେ ପ୍ରଭୁ, ଇଏ ପର୍ବତ ନୁହେଁ ପ୍ରଭୁ।
ଇଏ କଣ?
ଇଏ କଣ ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ, ମୁଁ କହିବି।
ଆଜି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।